ଆଜି ହଠାତ୍ ଆମେ ସ୍ୱାମୀ ସ୍ତ୍ରୀ କାହିଁକି ବ୍ୟାଙ୍କ ଗଲୁ, ତ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ମୁଁ ଫାଷ୍ଟ ମାଆଙ୍କ ପାଖକୁ ଦର୍ଶନ କରିବାକୁ ପଳେଇ ଆସିଲି। ଏଠି ଗୋଟେ ଦୀପ ନେଇଯାଇଥିଲି। ଆଜି କେଉଁ ସଂକ୍ରାନ୍ତି, ଯେଉଁମାନେ ଜାଣିଥିବେ ମୋତେ ଟିକେ କମେଣ୍ଟରେ କହିବେ। ତ ଏଇ ଯେଉଁ ଦୀପ ନେଇକି ମୁଁ ଆସିଥିଲି, ମୋ ସ୍ୱାମୀ ଗୋଟେ କ'ଣ ମୋର ଗୋଟେ କଥା କହୁଥିଲି, ତାଙ୍କୁ ଅନେଇ ଅନେଇ ମୋ ଏଠି ଘିଅ ଢାଳି ଯାଇଥିଲା। ଦେଖନ୍ତୁ, ସେ ଆଣିକି ମୋତେ କେମିତି ପୋଛି ରହୁଛି। ମୁଁ ତାଙ୍କୁ କହିଲି, ନିଅ ମୋ ଶାଢ଼ୀ କାନିରେ ପୋଛିଦେବ। ସେ କହିଲେ, ହେ, ଶାଢ଼ୀ କାନିରେ କ'ଣ ପୋଛିବି, ଶାଢ଼ୀ ବା ଅସନା ହେଇଯିବ। କହିଲେ, ରୋ ରୋ, ମୁଁ ଗୋଟେ କଭର ତଳେ ରଖିଛି, ଗୋଟେ କପଡ଼ା ଆଣେ। କେତେ ବୁଦ୍ଧି ମୋ ଧନଙ୍କର, ସାଙ୍ଗେ ସାଙ୍ଗେ କପଡ଼ା ଖୋଲି ନେଇ ଆସୁଛନ୍ତି। ଆପଣମାନେ ତ ଜାଣିଛନ୍ତି, ଆପଣଙ୍କ ଭାଇ କେବେ ଗାଧେଇକି କୁଆଡ଼େ ଆସନ୍ତି ନାହିଁ, ଆଉ ଏଠି କେମିତି ଗାଧେଇକି ସେ ମୋତେ ନେଇକି ଆସିଥାନ୍ତେ? ସେଥିପାଇଁ ମୁଁ ତାଙ୍କୁ ବାହାରେ ଛିଡ଼ା କରିଦେଇକି, ମୋ ତ ଯେହେତୁ ଗୋଟେ କ୍ୟାମେରାମ୍ୟାନ୍ ଧରିବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ଗୋଟେ ଜାଗାରେ ଫୋନ୍ ଥୋଇ ଦେଇକି ଏଠି ଭିଡ଼ିଓ କ୍ୟାପଚର୍ କରିନେଇଥିଲି। ତ ଏଠି ମୁଁ ମାଆଙ୍କ ଦର୍ଶନ ସାରିକି ପଳେଇ ଆସିଥିଲି। ତାପରେ ଆମେ ଟିକେ ଏଠି ଭଦ୍ରକ ବାହାରି ଗଲୁ, କାହିଁକିନା ଯେହେତୁ ଆମ ବ୍ୟାଙ୍କ ଯିବାର ଅଛି। ଆଉ ଏଠି ଆମେ ଭାବିଲୁ ଟ୍ରାଫିକ୍ ଜାମ୍ ହେଇଛି ବୋଲି, କିନ୍ତୁ ଜଣେ ଅଙ୍କଲ କହିଲେ ଯେ ଏଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତ ଏପଟେ ଛାଡ଼ୁନାହାନ୍ତି, ତମେ ଏଠୁ ରିଟର୍ନ କରିଯାଅ, ଅଲଗା ବାଟେ ପଳାଅ। ସେଥିପାଇଁ ଆମେ ଅଲଗା ବାଟେ ପଳେଇଲୁ। ମୋତେ ତ ବହୁତ ଡର ଲାଗେ ଏସବୁ ଗାଡ଼ି ଆକ୍ସିଡେଣ୍ଟ ଦେଖିକି। ମୁଁ ଆକୁ ସବୁବେଳେ ସେଥିପାଇଁ କୁହେ, ଏତେ ଜୋର ଗାଡ଼ି ଚଲେଇବନି, ଆସ୍ତେ ଆସ୍ତେ ଗାଡ଼ି ଚଲେଇବ। ତାପରେ ଆମକୁ ବହୁତ ଜୋର ଭୋକ ଲାଗିଲା, ସେଥିପାଇଁ ଆମେ ଏଠି ଦହିବରା ଖାଇ ଦେଇଥିଲୁ। ଖାଇସାରିକି ଆମେ ପଳେଇ ଆସିଲୁ ବ୍ୟାଙ୍କ, କାହିଁକିନା ତାଙ୍କର ନୂଆ ଆକାଉଣ୍ଟ ଆଉ ଗୋଟେ ଖୋଲିବାର ଥିଲା। ଅଲରେଡ଼ି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଥିଲା, କିନ୍ତୁ ଆମର ଯେହେତୁ ୟୁଟ୍ୟୁବରେ ଏଇ ବ୍ୟାଙ୍କଟା ଆଡ଼୍ ହେବ, ସେଥିପାଇଁ ଆମେ ଗୋଟେ ନୂଆ ଖୋଲିବା ପାଇଁ ଆସିଥିଲୁ। ତାଙ୍କର ଏତେ ସାରା କାମ, ମୋର କିଏ ଛିଡ଼ା ହେବ? ସେଥିପାଇଁ ମୁଁ ଏଠି ବସିକି ତାଙ୍କ ଭିଡ଼ିଓ ସବୁ କ୍ୟାପଚର୍ କରୁଥିଲି। ସେ କେମିତି ବାର ବାର ମୋତେ ପଛକୁ ଅନଉଛନ୍ତି। ଯାହା ହଉ, ସେ କାମ ତ ସବୁ ଭଲରେ ଭଲରେ ଆମର ହେଇଗଲା। ତ ଗାଇସ୍, ଇଏ ଥିଲା ମୋ ଆଜିର ମିନି ବ୍ଲଗ୍। ଯଦି ଭଲ ଲାଗିବ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।